ଦିନକର ଘଟଣା, ମା କରୁଥିଲେ ମନା। ଚାଲିଗଲି ଦୋକାନ ଆଣିବାକୁ ପାଏ ଛେନା। ମୋଡ଼ି ଦେଲି ଚାବି ଆଉ ଷ୍ଟାର୍ଟ କଲି ବାଇକ୍। ସ୍ପିଡରେ ଗାଡ଼ି ଚଲେଇବାକୁ କରେ ମୁଁ ଲାଇକ୍। ଫାଷ୍ଟ ଗିୟର ପକାଇ ହାଇ ସ୍ପିଡରେ ମୁଁ ଗଲି। ଯାଇଥିଲି ଭୁଲି ମୁଁ ଜଣେ ମାଇନର ପିଲା ବୋଲି। ଟ୍ରାଫିକ ଛକରେ ଚାଲୁଥିଲା ହେଲମେଟ ଚେକିଂ। ଲାଗିଲା ମତେ ଡର, କାହିଁକିନା ମୁଁ କରୁଥିଲି ଚିଟିଂ। You turn ମାରି ପଳାଇବି ବୋଲି ଭାବି ପଛକୁ ନ ଦେଖି କ୍ଲଚକୁ ଦେଲି ମୁଁ ଦାବି। ପଛପଟୁ ଆସୁଥିଲା ଗୋଟେ ବଡ଼ ବସ୍, ଧକ୍କା ଦେଲା ଏମିତି ମୋର ଉଡ଼ିଗଲା ହୋସ୍। ଭାଙ୍ଗିଗଲା ଗୋଡ଼ ହାତ, ଫାଟିଗଲା ମୁଣ୍ଡ। ବାଇକ୍ ରହିଲାନି ମୋର, ହୋଇଗଲା ପୁରା ଗୁଣ୍ଡ। କେତେ ସମୟ ପରେ ଆସିଲା ମତେ ଚେତା। ଚମକିଗଲି ମୁଁ, ସାମ୍ନାରେ ଥିଲେ ଜଣେ ଦେବତା। ହେଲମେଟ ଦେବତା ବୋଲି ସେ କଲେ ଇଣ୍ଟ୍ରୋଡ୍ୟୁସ। ନିଜ ହାତରେ ଦେଇଦେଲେ ମତେ ପିଆଜ ଜୁସ୍। ପଛପଟୁ ଯମଦେବ ମାରୁଥିଲେ ହର୍ନ, କଳା ଷଣ୍ଢରେ ବସି ଧରିଥିଲେ ଗନ୍। ହେଲମେଟ ଦେବତାଙ୍କୁ କଲି ମୁଁ ପ୍ରାର୍ଥନା, କହିଲି ତାଙ୍କୁ ମତେ ପ୍ଲିଜ କରିଦିଅ କ୍ଷମା। ରାଗିଗଲେ ସେ, କହିଲେ ସାଇଲେନ୍ସ, କାହିଁ ଗାଡ଼ି ଚଲାଉଥିଲୁ ୱିଥାଉଟ୍ ଲାଇସେନ୍ସ? ନା ଥିଲା ଲାଇସେନ୍ସ, ନା ଥିଲା ହେଲମେଟ, ସେଥିପାଇଁ ହେଲା ତୋର ଆକ୍ସିଡେଣ୍ଟ। ଆସିଗଲେ ଯମ, ଧରି ପକାଇଲେ ବେକ। କାନ୍ଦି କାନ୍ଦି ମୁଁ ମାଙ୍କୁ ପକାଉଥିଲି ଡାକ। ହଠାତ୍ ମା ଆସି ମତେ ଦେଲେ ଉଠାଇ। ମାଙ୍କୁ ଦେଖି ଖୁସି ହୋଇ ଦେଲି ମୁଁ କୁଣ୍ଢାଇ। Yes, I ଥିଲା ସେଟା ସ୍ୱପ୍ନ, କିନ୍ତୁ ଦେଲା ମତେ ଶିକ୍ଷା। ଆକ୍ସିଡେଣ୍ଟ ହେଲେ ହେଲମେଟ କରେ ମତେ ରକ୍ଷା। ୟୋ ସୋ ନା ଧରିବ ପୋଲିସ ନା ହେବ ଆକ୍ସିଡେଣ୍ଟ, ଯେତେବେଳେ ଥିବ ମୁଣ୍ଡରେ ହେଲମେଟ। ସେଠି ଟାଇମରେ କଣ ହେଲା ଟିକେ ଶୁଣ, ଶୁଣ, ଶୁଣ। ମା ଆସି କହିଲେ ଛେନା ଆଣିଦେ ବୋଲି। ନେଲି ନାହିଁ ଗାଡ଼ି, ମୁଁ ଗଲି ଚାଲି ଚାଲି। Wear helmet, wear helmet, helmet ବାବା କି ଜୟ ହୋ।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ର ପୁଣି ଗୋଟିଏ ନୂଆ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି କୋରାପୁଟ ଜୟପୁର ମୁଁ ମଧୁସ୍ମିତା ମିଶ୍ର। ଯଦି କୁହାଯିବ, ଗତ କିଛି ଦିନ ଧରି ଗଣମାଧ୍ୟମରେ କୁହାଯାଉ, ଖବରକାଗଜରେ କୁହାଯାଉ, ଆମେମାନେ ଦେଖି ଆସୁଛୁ ଟ୍ରାଫିକ୍ ସୁରକ୍ଷାକୁ ନେଇକରି ଗୋଟେ ପ୍ରକାର ଫୋକସ୍ରେ ରହିଛି ଏଇ ଜିନିଷ। ତ ଏଇ ପରିପ୍ରେକ୍ଷୀରେ ଗତ କିଛି ଦିନ ଧରିକିନା ଯେତେବେଳେ ପୋଲିସର ଗୋଟେ ପ୍ରକାର ନିଆରା ଢଙ୍ଗରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି ସଡ଼କ ସୁରକ୍ଷା ପାଇଁ, ଆଉ ଗୋଟିଏ ଢଙ୍ଗରେ କୋରାପୁଟ ଜୟପୁରର ଜଣେ ଯୁବକ ଅଛନ୍ତି ସାର୍ଥକ ସାହୁ, ଯିଏକି ଗୋଟେ ନିଆରା ଢଙ୍ଗରେ ପୁଣି ଗୋଟିଏ ର୍ୟାପ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ଗୋଟେ ପ୍ରୟାସ କରିଛନ୍ତି। ଏବଂ ଗତ କିଛି ଦିନ ହେଲାଣି ଯଦି କହିବେ, ତାଙ୍କର ଏଇ ର୍ୟାପ୍ ସଙ୍ଗୀତଟି ଗୋଟେ ପ୍ରକାର ଚର୍ଚ୍ଚାକୁ ଆସିଛି। ତ ନିଶ୍ଚିତ ଭାବରେ ସିଧାସଳଖ କଥା ହେବା ଆମେ ସାର୍ଥକଙ୍କ ସହିତ। ସାର୍ଥକ, ତୁମକୁ କେ ନ୍ୟୁଜ୍କୁ ସ୍ୱାଗତ। ଫାଷ୍ଟ ଗୋଟେ ଜିନିଷ, ତୁମର ଦି ଲାଇନ୍ ସେଇ ର୍ୟାପ୍ ସଙ୍ଗରୁ ହିଁ ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ଠିକ୍ ଅଛି। ଦିନକର ଘଟଣା, ମା କରୁଥିଲେ ମନା। ଚାଲିଗଲି ଦୋକାନ ଆଣିବାକୁ ପାଏ ଛେନା। ମୋଡ଼ି ଦେଲି ଚାବି ଆଉ ଷ୍ଟାର୍ଟ କଲି ବାଇକ୍। ସ୍ପିଡ଼ରେ ଗାଡ଼ି ଚଲେଇବାକୁ କରେ ମୁଁ ଲାଇକ୍। ଫାଷ୍ଟ ଗିୟର ପକାଇ ସ୍ପିଡ଼ରେ ମୁଁ ଗଲି। ଯାଇଥିଲି ଭୁଲି ମୁଁ ଜଣେ ମାଇନର ପିଲା ବୋଲି। ଟ୍ରାଫିକ୍ ଛକରେ ଚାଲୁଥିଲା ହେଲମେଟ୍ ଚେକିଂ। ଲାଗିଲା ମୋତେ ଡର, କିନ୍ତୁ କାହିଁକିନା କରୁଥିଲି ମୁଁ ଚିଟିଂ। You
ଆପଣ ଚିଟିଂ କରୁଥିଲେ, ମାଇନର ପିଲା ହେଲମେଟ୍ ଚଲାଉଥିଲେ, ସଡନ୍ ଏଇ ଥଟ୍ କାହିଁକି ଆସିଲା ମନକୁ ଆଉ ଏମିତିଆ ଗୋଟେ ସୋସିଆଲ ମେସେଜ ହଠାତ୍ କେମିତି ମନରେ ଭାବିଲେ?
କାହିଁକିନା ପୂର୍ବରୁ ହେଇଯାଇଛି ଥରେ। ମୁଁ ସ୍କୁଟି ଚଲାଉଥିଲି, ହେଲମେଟ୍ ପିନ୍ଧିନଥିଲି। ସେ ଟାଇମ୍ରେ ଟ୍ରାଫିକ୍ ପୋଲିସ ମୋତେ ଧରିଥିଲେ। ତ ଗୋଟେ ଥର କ୍ଷମା କରିଦେଇଥିଲେ। ଆଉ ତାପରେ ନେକ୍ସଟ ଥରଠୁ ମୁଁ ଆଉ ସେମିତି ପରିସ୍ଥିତିରେ ପଡ଼ିନି କେବେ।
ଯେତେବେଳେ ଟ୍ରାଫିକ୍ ପୋଲିସ ଧରିଥିଲା, କିଛି ଫାଇନ୍ ଦେଇଥିଲ ନା ପ୍ୟାରେଣ୍ଟସକୁ ଡାକିଥିଲ ନା କ'ଣ କରିଥିଲ?
ନା, ଦାଦାଙ୍କୁ ଡାକିଲି, ସେ ହେଲମେଟଟା ଧରିକି ଆସିଲେ। ତାପରେ ତାପରଠୁ ଆଉ କେବେ ସେମିତି ପରିସ୍ଥିତି ଆସିନି। ଆଉ ସେଦିନ ଏଇ 7 ଦିନ ହେଲା ତ ଟିଭି ନ୍ୟୁଜ୍ରେ ଖାଲି ଟ୍ରାଫିକ୍ ନିୟମ ଉପରେ ଖବର ଆସୁଛି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ର୍ୟାପ୍ ମାଧ୍ୟମରେ ଗଣ ସଚେତନ କରିବା ପାଇଁ ମୁଁ ଗୋଟେ ର୍ୟାପ୍ ଗୋଟେ ଲେଖିଲି ଆଉ ତାପରେ ମ୍ୟୁଜିକ୍ ତାକୁ ଦେଲି ଆଉ ସୋସିଆଲ ମିଡ଼ିଆରେ ସେଣ୍ଡ କଲି।
ଆଚ୍ଛା, ତମର ପୁରା ଏଇ ଯେଉଁ ମ୍ୟୁଜିକଟା କଲ, ଯଦି କହିବା କେତେ ସମୟର ଆଉ ପୁରା ଯେଉଁ ର୍ୟାପ୍ ସଙ୍ଗର କଣ୍ଟେଣ୍ଟ କ'ଣ ରହିଛି?
ର୍ୟାପ୍ଟା ହେଉଛି 2 ମିନିଟ୍ 35 ସେକେଣ୍ଡର। ଆଉ ପ୍ରଥମରୁ ରହିଛି, ମୁଁ ଦୋକାନକୁ ଗଲି, ଯାହାକି ମୋର ସ୍ୱପ୍ନରେ ହେଇଥିଲା ଏଇଟା ସବୁ। ଦୋକାନକୁ ଗଲି, ସେଠୁ ବାଇକ୍ ଚଲାଉଥିଲି, ହେଲମେଟ୍ ଚେକିଂ ଚାଲୁଥିଲା। ସେ ଟାଇମ୍ରେ ପଛରୁ ଗୋଟେ ଟ୍ରକ୍ ଆସିକି, ବସ୍ ଗୋଟେ ଆସିକି ମୋତେ ଧକ୍କା ଦେଇଛି ଆଉ ମୁଁ ମୋର ମୃତ୍ୟୁବରଣ ହେଇଛି।
ତାପରେ ଯମଦେବ ମୋତେ ଉପଦେଶ ଦେଉଛନ୍ତି ଯେ କାହିଁକି ତୁ ହେଲମେଟ୍ ପିନ୍ଧିଲୁନି, ଲାଇସେନ୍ସ ନାହିଁ, କାହିଁକି ଗାଡ଼ି ଚଲାଉଛୁ? ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋତେ ପୁନର୍ଜୀବନ ଦିଅନ୍ତୁ। ତାପରେ ହଠାତ୍ ମା ଆସିକି ଉଠେଇଛନ୍ତି, କାହିଁକିନା ମୁଁ ନିଦରେ ଥିଲି।
ୟୁଥ୍ ମାସ୍ ଉପରେ ବର୍ତ୍ତମାନ ଫୋକସ୍ ରହୁଛି, କାରଣ ଦେଖନ୍ତୁ, ଯଦି ସଡ଼କ ସୁରକ୍ଷା କଥା କହିବା, ଦୁର୍ଘଟଣା କଥା କହିବା, ବିଶେଷ କରି ୟଙ୍ଗ ମାସ୍ ମାନେ ସ୍ପିଡ୍ ଡ୍ରାଇଭିଂ କରୁଛନ୍ତି, ଟ୍ରିପଲ୍ ଡ୍ରାଇଭିଂରେ ତିନି ଜଣ ବସି ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ, ଡ୍ରାଇଭିଂ ଲାଇସେନ୍ସ ଧରୁନାହାନ୍ତି। ତ ଏସବୁ ଜିନିଷରେ ଆପଣ ୟୁଥ୍ ମାସ୍କୁ, ପର୍ଟିକୁଲାରଲି ସାଧାରଣ ଜନତାକୁ ଆଉ ବିଶେଷ କରି ୟୁଥ୍ ମାସ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ୟୁଥ୍ ମାସ୍ ଯେଉଁମାନଙ୍କର ଲାଇସେନ୍ସ ହେଇନି, ସେମାନେ ତ ଗାଡ଼ି ଚଲାଇବା କଥା ନୁହେଁ, କିନ୍ତୁ କେତେ ଜଣ ଚଲାଉଛନ୍ତି ଆଉ ତାର ପରିଣତି ଆକ୍ସିଡେଣ୍ଟ, ଆଉ ତାଙ୍କ ପ୍ୟାରେଣ୍ଟସ୍ ହିଁ ସେଇଟା ଭୋଗୁଛନ୍ତି। ତ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଯେଉଁମାନେ ମାଇନର୍ ପିଲା, ସେମାନଙ୍କୁ ଗାଡ଼ି ଦେବା ଉଚିତ ନୁହେଁ, ସେମାନଙ୍କୁ ଗାଡ଼ି ଚାବି ଦେବା କଥା ନୁହେଁ। ତ ଏହା ଯାହା ଯେଉଁମାନଙ୍କ ଲାଇସେନ୍ସ ଅଛି, ସେମାନେ ମଧ୍ୟ ହେଲମେଟ୍ ୟୁଜ୍ କରିବା ଉଚିତ ଗାଡ଼ି ଚଲାଇବା ଟାଇମ୍ରେ, ଯାହାଦ୍ୱାରା ଆକ୍ସିଡେଣ୍ଟ ହେଲେ ବି ଏତେ କିଛି କ୍ଷୟକ୍ଷତି ହେବ ନାହିଁ।
ଗୋଟେ ଜିନିଷ କହିବା, ଯେତେବେଳେ ଓଡ଼ିଶା ପୋଲିସର ଗୋଟେ ପ୍ରକାର ଯେଉଁଭଳିଆ ସଚେତନତା ଶିବିର ଗୋଟେ ଚାଲିଛି, ଲୋକଙ୍କୁ ସଚେତନ କରାଯାଉଛି, କିଛି ମାତ୍ରାରେ ପବ୍ଲିକ ଏହାକୁ ଗ୍ରହଣ କରୁଛନ୍ତି, କିଛି ପବ୍ଲିକ ଅସନ୍ତୋଷ କରୁଛନ୍ତି, ମାନେ ଗ୍ରହଣ କରୁନାହାନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ପୋଲିସ ଉପରେ ମଧ୍ୟ ଗୋଟେ ପ୍ରକାର କୋଶ୍ଚିନ୍ ଆସୁଛି। ଯଦି ତୁମେ ଲାଷ୍ଟ ଯେଉଁ କହିଲ 7 ଡେଜ୍ର ଇସ୍ୟୁ ଯେଉଁ ଭଳିଆ ଦେଖିବ, ତ ତୁମେ ବିଶେଷ କରି କ'ଣ ମେସେଜ କହିବ ପୋଲିସକୁ, କ'ଣ କହିବ, ଯେଉଁ ନିୟମଟା ଲାଗୁ ହେଇଛି ଆମ ପାଇଁ ଭଲ କି ନାହିଁ, ତାକୁ ନେଇକିନା କ'ଣ କହିବ?
ଯେହେତୁ ବହୁତ ଦିନ ହେଲା ଆମ ଅଭ୍ୟାସ ହେଇଯାଇଛି ୱିଥାଉଟ୍ ହେଲମେଟ୍ ଗାଡ଼ି ଚଲାଇବାଟା, ଲାଇସେନ୍ସ ନ ଧରି ଯିବାଟା, ତ ସେଥିପାଇଁ କିଛି ସମୟ ଦେଲେ ସରକାର ଲୋକମାନଙ୍କୁ କିଛି ସମୟ ଦିଅନ୍ତୁ, ଯାହାଦ୍ୱାରା ସେମାନେ ହେବିଚୁଆଲ୍ ହେଇପାରିବେ ହେଲମେଟ୍ ଧରିବାରେ। ଆଉ ପୋଲିସ ଭାଇମାନଙ୍କର ବ୍ୟବହାର ବି ଠିକ୍ ହେବା ଉଚିତ, କାରଣ ବ୍ୟବହାର ଠିକ୍ ଥିଲେ ଖରାପ ଲୋକ ବି ଭଲ ହେଇଯାଏ।
ଯେତେବେଳେ ଆମେ ୟୁଥ୍ ମାସ୍ କଥା କହିବା, ଆପଣମାନେ ହେଉଛନ୍ତି ଆଜିର ଆସନ୍ତାକାଲିର ଭବିଷ୍ୟତ। ୟୁଥ୍ ମାସ୍ ଉପରେ ଆମେ ଡିପେଣ୍ଡ କରୁଛୁ। ପାଠ୍ୟକ୍ରମ ବ୍ୟବସ୍ଥା ଭିତରେ, ଆମର ଏଜୁକେସନ୍ ବ୍ୟବସ୍ଥା ଭିତରେ ଟ୍ରାଫିକକୁ ନେଇକିନା ଗୋଟେ କିଛି ପ୍ୟାଟର୍ନ ରହିବା ଦରକାର କି? କେବେ କେବେ ଫିଲ୍ କରିଛନ୍ତି? କାହିଁକିନା ଅନ୍ୟ କଣ୍ଟ୍ରିରେ ଯଦି କହିବେ, ସେମାନଙ୍କର ପାଠ୍ୟକ୍ରମ ଭିତରେ ଟ୍ରାଫିକ୍ ସେକ୍ସନଟା ରହୁଛି, ଗୋଟେ ପ୍ରକାର ସଡ଼କ ସୁରକ୍ଷା ତାଙ୍କର ଗୋଟେ ପାଠ୍ୟକ୍ରମ ଭିତରେ ରହୁଛି। ଆମକୁ କହିବାକୁ ପଡ଼ୁଛି। ତ ଆମ ପାଠ୍ୟକ୍ରମ ଆମେ ତା ସହିତ ମାନସିକ ସ୍ତରରେ ଜଡ଼ିତ ହେଇପାରୁନୁ। ଆମ ପାଠ୍ୟକ୍ରମ ବ୍ୟବସ୍ଥା ଭିତରେ ଏଇଟା ଲାଗୁ କରାଯିବା ଆବଶ୍ୟକ ଅନୁଭବ କରୁଛନ୍ତି କି ଆପଣ?
ହଁ, ଆବଶ୍ୟକ ହେବା ଉଚିତ, କାହିଁକିନା ଆମେ ପଢ଼ିଲା ବେଳକୁ ଏଇଟା ଆମର ଭୂଗୋଳରେ ଥିଲା। ଭୂଗୋଳରେ ଆମକୁ କୁହାଯାଉଥିଲା ଯେ ସଡ଼କ ବ୍ୟବସ୍ଥାରେ ଏପରି ସିଷ୍ଟମ୍ ହେବା ଉଚିତ। ତ ଏବେ ସେଇଟା କାଳେ ଉଠି ଯାଇଥିବ, ତ ଏବେ ଆଉ ପୁନର୍ବାର ଏଇଟା କରିବା ଉଚିତ, କାରଣ ପିଲାମାନଙ୍କର ପ୍ରାଇମେରୀ ଏଜୁକେସନ୍ଟା ହିଁ ଲାଷ୍ଟିଂ କରିଥାଏ ବହୁତ ଦିନ ଧରି।
ସଡନଲି ଆପଣ ର୍ୟାପ୍କୁ କାହିଁକି ଚଏସ୍ କଲେ? ଆଉ କିଛି ଅନ୍ୟ ପ୍ରକାର କବିତା ଆବୃତ୍ତି କିମ୍ବା ସାହିତ୍ୟ ସେମିତି ନା, ସଡନଲି ର୍ୟାପ୍କୁ କାହିଁକି ଚଏସ୍ କଲେ?
ପ୍ରଥମେ କବିତାକୁ ମୁଁ ଚୁଜ୍ କରିଥିଲି, କିନ୍ତୁ ଆଜିକାଲିର ୟୁଥ୍ ବହୁତ ର୍ୟାପ୍ ଉପରେ, ମାନେ ର୍ୟାପ୍ ଉପରେ ବହୁତ ଧ୍ୟାନ ଦିଅନ୍ତି ଆଉ ରକ୍ ଷ୍ଟାଇଲ୍ ବହୁତ ଇଚ୍ଛା ସେମାନଙ୍କୁ, ସେଥିପାଇଁ ମୁଁ ଏପରି ଧ୍ୟାନ।
ସାର୍ଥକଙ୍କ ଭଉଣୀ ଶାଶ୍ୱତୀ ଅଛନ୍ତି, କ'ଣ କହିବେ? ଭାଇ ଏମିତି ଆଗରୁ ଲେଖାଲେଖି କରୁଥିଲେ ନା ଏମିତି ସଡନ୍ ଲେଖିଦେଲେ, ନା ଅଲ୍ ଅଫ୍ ସଡନ୍ ଏମିତି ଲେଖିଲା ପରେ ଏଇ ଯେଉଁ ଗୋଟେ ମାହୋଲ ହେଇଛି 7-8 ଦିନର ଟ୍ରାଫିକ୍ ସୁରକ୍ଷା ପରେ, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଚାନ୍ସ ହେଇଗଲା?
ପୂର୍ବରୁ ହିଁ ତାର ବହୁତ ରୁଚି ରହିଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ତାର ବହୁତ ଅଛି। ସେ ଗୀତ ଗାଏ, ଗିଟାର ବଜାଏ, କବିତା ବହୁତ ସାରା ଲେଖେ ବି ସେ। ତ ସେ ସବୁବେଳେ ଏମିତି ଲେଖେ। ଆଉ 7-8 ଦିନର ହେଲାଣି ଆମ ଟ୍ରାଫିକ୍ ରୁଲ୍ ଉପରେ ବହୁତ ନ୍ୟୁଜ୍ ଆସୁଛି ଏବେ, ତାକୁ ଦେଖି ତା ମନରେ ଏପରି ବିଚାର ଆସିଲା, ତ ସେ ଗୋଟେ ଗୀତ ଲେଖିଲା। ତାପରେ ଏବେର ଯୁଗରେ ର୍ୟାପ୍ ଟିକେ ବହୁତ ଚାଲେ, ସେଥିପାଇଁ ସେ ର୍ୟାପ୍ ବିଷୟରେ ତା ମନଟା ଗଲା।
ସେ ଯେଉଁ କଣ୍ଟେଣ୍ଟ ଦେଇଛନ୍ତି ଯେ ହେଲମେଟ୍ ପିନ୍ଧିବେ, ଗାଡ଼ି ସ୍ଲୋ ଚଲେଇବେ, ଡ୍ରାଇଭିଂ ଲାଇସେନ୍ସ, ଯମରାଜ ଆସିବେ, ସେ କଣ୍ଟେଣ୍ଟଟା ଗୋଟେ ଡିଫରେଣ୍ଟ ଆୱାରନେସ୍, ଗୋଟେ ଡିଫରେଣ୍ଟ ୱେରେ ଯାଉଛି ମେସେଜଟା। ତାକୁ ମାନେ ସୋସାଇଟି, ଆମର ୟୁଥ୍ ମାସ୍ ପାଖରେ କେମିତି ତାକୁ କେମିତି ରିସିଭ୍ କରିବା? କାହିଁକିନା ୟୁଥ୍ ମାସ୍ ଯଦି କହିବେ, ନେଗେଟିଭ୍ ଅଧିକ ଯାଉଛନ୍ତି, ପଜିଟିଭ୍ ବହୁତ କମ୍ ରିସିଭ୍ କରୁଛନ୍ତି।
ହଁ, ସେ ଏ ର୍ୟାପ୍ରେ ବହୁତ ଡିଫରେଣ୍ଟଲି ସେ ପ୍ରେଜେଣ୍ଟ କରୁଛି ଏହା, କାହିଁକିନା ଷ୍ଟୋରି ସମସ୍ତଙ୍କୁ ହିଁ ଭଲ ଲାଗେ। ସେ ଗୋଟେ ର୍ୟାପ୍ରେ ଷ୍ଟୋରି ପ୍ରେଜେଣ୍ଟ କରୁଛି ଏଠି, ଷ୍ଟୋରି ହିସାବରେ ସବୁ ଦେଖିବେ ବି ଏଇଟା, ଆଉ ଅଧିକରୁ ଅଧିକ ୟୁଥ୍ ଦେଖିବେ, କାହିଁକିନା ଏଇଟା ଗୋଟେ ର୍ୟାପ୍ ହେଇଛି, ଆଉ ଯାହାଦ୍ୱାରା ସେ ଶୁଣିକି ଟିକେ ତ ହେଲେ ବାହାର ହେଇପାରିବେ ଏ ଦ୍ୱାରା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ସଡ଼କ ସୁରକ୍ଷା ତଥା ମୋଟର ଭେହିକଲ୍, ମୋଟର ଯାନ ଆଇନ ଯେଉଁ ସଂଶୋଧନ କରାଯାଇଛି, ସେ ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ସଚେତନ କରୁଛନ୍ତି, ଅଭିନେତା ଅଭିନେତ୍ରୀ ସଚେତନ କରୁଛନ୍ତି। ସଚେତନତାର ଯେଉଁ ବାର୍ତ୍ତା ଯାଉଛି, ସେଠି କୋରାପୁଟ ଜୟପୁରର ସାର୍ଥକ ସିଏ ମଧ୍ୟ ର୍ୟାପ୍ ମାଧ୍ୟମରେ ଯେଉଁଭଳି ଭାବରେ ଗୋଟେ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଜିନିଷ ଯାଉଛି ଆଉ ଆମ କୋରାପୁଟିଆଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଗର୍ବର କଥା। କୋରାପୁଟ ଜୟପୁରରୁ କ୍ୟାମେରା ପର୍ସନ ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।
ଦିନକର ଘଟଣା, ମା କରୁଥିଲେ ମନା, ଚାଲିଗଲି ଦୋକାନ ଆଣିବାକୁ ପାଇଖାନା। ମୁଡ଼ି ଦେଲି ଚାବି ଆଉ ଷ୍ଟାର୍ଟ କଲି ବାଇକ୍। ସ୍ପିଡରେ ଗାଡ଼ି ଚଲେଇବା କରେ ମୁଁ ଲାଇକ୍। ଫାଷ୍ଟ ଗିୟର ପକାଇ ହାଇ ସ୍ପିଡରେ ମୁଁ ଗଲି। ଯାଇଥିଲି ଭୁଲି ମୁଁ ଜଣେ ମାଇନର ପିଲା ବୋଲି। ଟ୍ରାଫିକ ଛକରେ ଚାଲୁଥିଲା ହେଲମେଟ ଚେକିଂ। ଲାଗିଲା ମତେ ଡର, କାହିଁକିନା ମୁଁ କରୁଥିଲି ଚିଟିଂ। You turn ମାରି ପଳାଇବି ବୋଲି ଭାବି ପଛକୁ ନ ଦେଖି କ୍ଲଚକୁ ଦେଲି ମୁଁ ଦାବି। ପଛପଟୁ ଆସୁଥିଲା ଗୋଟେ ବଡ଼ ବସ୍, ଧକ୍କା ଦେଲା ଏମିତି ମୋର ଉଡ଼ିଗଲା ହୋସ୍। ଭାଙ୍ଗିଗଲା ଗୋଡ଼ ହାତ, ଫାଟିଗଲା ମୁଣ୍ଡ। ବାଇକ୍ ରହିଲାନି ମୋର, ହୋଇଗଲା ପୁରା ଗୁଣ୍ଡ।